କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ, ପରମ ପ୍ରେମମୟ ବିନୋଦ ବିହାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ମୋ ମାନସର ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛି ଏବଂ ମୋର ଗୁରୁଦେବ ପୂଜ୍ୟ ପୂଜକ ପରମହଂସ ଶ୍ରୀମଦ୍ ବାବା ବଳିଆଙ୍କୁ ମଧ୍ୟ ମୋ ମାନସରେ ଆଭୂମ ପ୍ରଣତି ଜ୍ଞାପନ କରୁଛି। ଆଜି ଆମେ ଗୋଟେ ବିଷୟରେ ଆଲୋଚନା କରିବା। ସେ ବିଷୟଟି ହେଉଛି, ଭଗବାନ କୃଷ୍ଣ ସବୁବେଳେ ବଂଶୀ ବଜାଉଥିଲେ। ବଂଶୀ ତାଙ୍କର ପ୍ରିୟ। ଯେଉଁଠି ବି ଭଗବାନ କୃଷ୍ଣ ଅଛନ୍ତି, ତାଙ୍କର କିଶୋର ଲୀଳାରେ, ବାଲ୍ୟ ଲୀଳାରେ ସବୁଠି ବଂଶୀ ହିଁ ଅଛି। ଏ ବଂଶୀ ସହିତ ଅନେକ ରହସ୍ୟ ଯୋଡ଼ି ହେଇକି ରହିଛି। ପ୍ରଥମ କଥା ହେଉଛି, ଆମେ ବିଚାର କରିବା ଏ ବଂଶୀ କିଏ, କେତେବେଳେ, କାହିଁକି ତାଙ୍କୁ ଦେଇଥିଲେ। ଯେତେବେଳେ ଭଗବାନ ମଥୁରାରେ ଜନ୍ମଗ୍ରହଣ କଲେ ଏବଂ ବସୁଦେବ ଆଣି ନନ୍ଦାଳୟରେ ଅର୍ଥାତ୍ ଗୋକୁଳରେ ତାଙ୍କୁ ଛାଡ଼ିଦେଇ ଯୋଗମାୟାକୁ ନେଇଗଲେ। ତା ପରଦିନ ନନ୍ଦୋତ୍ସବ ହେଲା ଏବଂ ତା ପରଦିନଠୁ ସବୁ ଦେବତାମାନେ, ବଡ଼ ବଡ଼ ମୁନି ଋଷିମାନେ ଦର୍ଶନ କରିବା ପାଇଁ ଆସିଲେ। ଦେବତାମାନେ ଛଦ୍ମ ବେଶରେ, କିଏ ବୈଷ୍ଣବ ବାବାଜୀ ରୂପରେ ଅଥବା କିଏ ବ୍ରାହ୍ମଣ ରୂପରେ ଆସି ଦର୍ଶନ କରି ଉପହାର ଦେଇକି ଗଲେ। ବ୍ରହ୍ମା ମଧ୍ୟ ଆସିକି କିଛି ଉପହାର ଦେଇକି ଗଲେ। ସମସ୍ତେ ଯେତେବେଳେ ଆସିଲେ ଆଉ ଉପହାର ଦେଇକି ଗଲେ, ସେତେବେଳେ ଶିବ ବିଚାର କଲେ, ଆରେ ସମସ୍ତେ ତ କିଛି କିଛି ଉପହାର ଦେଇକି ଯାଉଛନ୍ତି, ମୁଁ ବି ଯାଉଛି, ଯିବି, ତାଙ୍କୁ ଦର୍ଶନ କରିବି, ସେ ଭଗବାନ ବିଷ୍ଣୁଙ୍କର ବାଲ ଗୋପାଳ ଲୀଳା ଟିକେ ଦର୍ଶନ କରି ଆନନ୍ଦ ଅନୁଭବ କରିବି। ଏଇଆ ଭାବିକି ମନସ୍ଥ କଲେ ଏବଂ ଯିବା ପାଇଁ ପ୍ରସ୍ତୁତ ହେଇଗଲେ। ତାପରେ ପରେ ଭାବିଲେ, ଆରେ ମୁଁ ଯିବି ଯେତେବେଳେ ଭଗବାନଙ୍କୁ କ'ଣ ଦେବି? ଏମିତି ଗୋଟିଏ ଜିନିଷ ଦେବି ଯାହା ତାଙ୍କ ବାଲ୍ୟ ଲୀଳାରେ ସାହାଯ୍ୟ କରିବ। ଶେଷରେ ଭାବିଲେ, ଆରେ ମୋ ପାଖରେ ତ ଦଧିଚି ଋଷିଙ୍କର ହାଡ଼ ଅଛି। ଏଇ ହାଡ଼ ବା ଏଇ ଅସ୍ଥିରେ ବ୍ରହ୍ମା ବଜ୍ର ତିଆରି କରିଛନ୍ତି। ଏଇ ଅସ୍ଥିରେ ପିନାକ ଧନୁ ତିଆରି ହେଇଛି, ଗାଣ୍ଡିବ ଧନୁ ତିଆରି ହେଇଛି, ସାରଙ୍ଗ ଧନୁ ତିଆରି ହେଇଛି। ତେଣୁ ଏ ହାଡ଼ରେ ଯାହା ତିଆରି ହୁଏ, ତାର ଦିବ୍ୟତା, ତାର ସାମର୍ଥ୍ୟ ଅତ୍ୟନ୍ତ ଗରିୟାନ ହେଇଯାଏ। ତେଣୁ ସେ ହାଡ଼ ଖଣ୍ଡିକରେ, ଅର୍ଥାତ୍ ଦଧିଚି ଋଷିଙ୍କର ଅସ୍ଥିରେ ସୁନ୍ଦର ଭାବରେ ଗୋଟିଏ ବଂଶୀ ତିଆରି କଲେ। ଆଉ ଏ ବଂଶୀଟିକୁ ନେଇକି ଗୋକୁଳରେ ଛଦ୍ମ ବେଶରେ ଏକ ସନ୍ନ୍ୟାସୀ ରୂପରେ ଯାଇକି ଭଗବାନଙ୍କୁ ଦର୍ଶନ କରି, ପ୍ରଣାମ କରି ଏଇ ବଂଶୀଟି ଉପହାର ସ୍ୱରୂପ ତାଙ୍କୁ ଦେଇଥିଲେ। ସେଥିପାଇଁ ସେ ଦିନଠୁ ଭଗବାନ କୃଷ୍ଣ ଏ ବଂଶୀଟାକୁ ସାଥିରେ ରଖିଛନ୍ତି। କାହିଁକି? ଏ ବଂଶୀ ହିଁ ଶିବଙ୍କର ସ୍ୱରୂପ। ଅର୍ଥାତ୍ ଭଗବାନ କୃଷ୍ଣଙ୍କୁ ଦର୍ଶନ କଲେ, ବାଲକୃଷ୍ଣକୁ ଦର୍ଶନ କଲେ, କିଶୋର କୃଷ୍ଣକୁ ଦର୍ଶନ କଲେ ହରିହର ଦର୍ଶନର ଫଳ ଆମକୁ ମିଳିଯାଏ। ପୁନଶ୍ଚ ଆଉ ଏକ ପୌରାଣିକ ଆଖ୍ୟାନ ମଧ୍ୟ ଅଛି। ଅର୍ଥାତ୍ ଯେତେବେଳେ ଗୋକୁଳରେ ଲୀଳା କଲେ ଭଗବାନ, ଏଇ ଲୀଳା କରିବା ସମୟରେ ସେ ସମସ୍ତ ବୃକ୍ଷକୁ ସ୍ପର୍ଶ କରି ପ୍ରତ୍ୟେକ ବୃକ୍ଷକୁ ଦିବ୍ୟତା ପ୍ରଦାନ କଲେ, କିନ୍ତୁ ବବୁଲ ଗଛକୁ ସେ ସ୍ପର୍ଶ କଲେନି। ଏକଥା ଦେଖି ବବୁଲ ବହୁତ ଦୁଃଖିତ ହେଲା ଆଉ ଭଗବାନଙ୍କୁ କହିଲା, ପ୍ରଭୁ, ମୋତେ କାହିଁକି ଆପଣ ସ୍ପର୍ଶ କରୁନାହାନ୍ତି? ମୋର କ'ଣ ଅପରାଧ? ଭଗବାନ କହିଲେ, ତତେ ସ୍ପର୍ଶ କଲେ କ'ଣ ହେବ? ନା, ଆପଣ ମୋତେ ସ୍ପର୍ଶ କରି ଦେଖନ୍ତୁ, ଥରେ ସ୍ପର୍ଶ କରିଦେଲେ ସବୁକିଛି ହେଇପାରିବ ପ୍ରଭୁ। ଏଇଆ ଭାବିକି ଯେତେବେଳେ ଭଗବାନ ତାଙ୍କୁ ସ୍ପର୍ଶ କରିଦେଲେ, ତାଙ୍କରି ଡାଳରେ ଏକ ବଂଶୀର ଉଦ୍ଭବ ହେଲା ଆଉ ସେଇ ବଂଶୀକି ଭଗବାନ ସବୁବେଳେ ପାଖରେ ରଖିଲେ। ଇଏ ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଦିନେ କୌଣସି କାରଣରୁ ବ୍ରହ୍ମା ସରସ୍ୱତୀଙ୍କୁ ଅଭିଶାପ ଦେଲେ ଏବଂ ଅଭିଶାପ ଦେଇକି କହିଲେ, ଯା, ତୁ ମର୍ତ୍ତ୍ୟରେ ବାଉଁଶ ବୃକ୍ଷ ହେଇକି ଜନ୍ମଗ୍ରହଣ କରିବୁ। ସେ ବାଉଁଶ ବୃକ୍ଷ ହେଇକି ଜନ୍ମଗ୍ରହଣ କଲେ ସରସ୍ୱତୀ। ସରସ୍ୱତୀ ଭଗବାନ ବିଷ୍ଣୁଙ୍କୁ, ବ୍ରହ୍ମାଙ୍କୁ, ଶିବଙ୍କୁ ଚାହିଁକି କହିଲେ, ପ୍ରଭୁ, ଏତେ ବଡ଼ ଅପରାଧ ମୁଁ କଲି ଯେ ମୋତେ ଆପଣ ବାଉଁଶ ଗଛ କରିଦେଲେ। ଶେଷରେ ଭଗବାନ ବିଷ୍ଣୁ ହସିକି କହିଲେ, ମୁଁ ଦ୍ୱାପର ଯୁଗରେ ଯେତେବେଳେ ଜନ୍ମଗ୍ରହଣ କରିବି, ଯେତେବେଳେ ମୁଁ ବାଲ୍ୟ ଲୀଳା କରିବି, କିଶୋର ଲୀଳା କରିବି ଏବଂ ପ୍ରେମ ଲୀଳା କରିବି, ସେଥିରେ ତମେ ହିଁ ସବୁବେଳେ ମୋ ସାଙ୍ଗରେ ରହିବ ଆଉ ତମରି ଶରୀରରେ ମୁଁ ବଂଶୀ ତିଆରି କରିକି ସେଇ ବଂଶୀକି ସବୁବେଳେ ପାଖରେ ରଖିବି ଏବଂ ତମେ ହିଁ ହେବ ସରସ୍ୱତୀର ରୂପ ବଂଶୀ ମାଧ୍ୟମରେ। ତେଣୁ ଇଏ ବଂଶୀ କେବଳ ଯେ ଶିବ ଏକଥା ନୁହେଁ, ଏ ବଂଶୀ ମଧ୍ୟ ସରସ୍ୱତୀଙ୍କର ସ୍ୱରୂପ। ତେଣୁ ଭଗବାନ କୃଷ୍ଣଙ୍କୁ ଦର୍ଶନ କଲେ ଏକା ସହିତ ଲକ୍ଷ୍ମୀ ସରସ୍ୱତୀଙ୍କୁ ଆମେ ଦର୍ଶନ କରିବା, ହରିହରଙ୍କୁ ଆମେ ଦର୍ଶନ କରିବା। ତେଣୁ ତିନୋଟି ଶକ୍ତି କି ଆମେ ଦର୍ଶନ କରିପାରିବା, ଜ୍ଞାନ ଶକ୍ତି, ଯୋଗ ଶକ୍ତି ଆଉ ପରମ ଶକ୍ତି। ଏଇ ତିନୋଟି ଶକ୍ତିକି ଆମେ ଦର୍ଶନ କରିପାରିବା ଯଦି ଆମେ ବଂଶୀଧର ଭଗବାନ ନନ୍ଦ କିଶୋର କୃଷ୍ଣଙ୍କୁ ଆମେ ଯଦି ଦର୍ଶନ କରୁ। ଅତଏବ ଏଇ ଭଗବାନ କୃଷ୍ଣଙ୍କର ବଂଶୀ ଭିତରେ ଅନେକ ରହସ୍ୟ ଲୁଚି ରହିଛି। ଆପଣ ଦେଖିବେ, ବଂଶୀ କି ନ ବଜେଇଲେ ସେ ବାଜେନି, ଚୁପଚାପ ଥାଏ। ଅର୍ଥାତ୍ ସେ ଶିକ୍ଷା ଦିଏ, ତମେ ସବୁବେଳେ ଚୁପଚାପ ରୁହ, ଯାହା କହିବ ସତ୍ୟ ବଚନ କହିବ। ଅସତ୍ୟ କଥା କହିବା ଅପେକ୍ଷା ଚୁପଚାପ ରହିବା ଭଲ। ଏବଂ ଦ୍ୱିତୀୟରେ ସେ ଶିକ୍ଷା ଦିଏ ଯେ ସଦା ସର୍ବଦା ଭଗବାନଙ୍କ ପାଖରେ ରୁହ, ଭଗବାନଙ୍କୁ ନିଜର ବୋଲି ଭାବ। ଇଏ ହେଉଛି ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହେଉଛି ଯେ ଯେତେବେଳେ ବି ବଂଶୀ ବାଜେ, ମଧୁର ବାଜେ, ଆଉ ନହେଲେ ଚୁପଚାପ ରହେ। ସେ ଏଇ ଶିକ୍ଷା ଆମ ସମାଜକୁ ଦିଏ, ତୁମେ ଯେତେବେଳେ ବି କୁହ ମଧୁର କୁହ, ନହେଲେ ଚୁପଚାପ ରୁହ। ଏହିପରି ଅନେକ କଥାର ସନ୍ଦେଶ ନେଇ ଭଗବାନ ବଂଶୀକୁ ଧାରଣ କରିଛନ୍ତି। ଏବେ ଆମେ ବଂଶୀର ରହସ୍ୟ ଜାଣିଲେ, ଆପଣମାନେ ନିଶ୍ଚିତ ଖୁସି ହେଇଥିବେ। ଏତିକି କହି ମୋର ବକ୍ତବ୍ୟକୁ ଏଠି ବିରାମ ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।